ଜାନୁଆରୀ 26 ତାରିଖକୁ ସମ୍ବିଧାନ ଦିବସ ରୂପେ ପାଳନ କରିବା ପାଇଁ ଜାତୀୟ କାର୍ଯ୍ୟକାରୀ କମିଟିର ନିଷ୍ପତ୍ତି। ସେହି ନିଷ୍ପତ୍ତି ଅନୁସାରେ ଯାଜପୁର ଆଞ୍ଚଳିକ କମିଟି ଆଜି ସମ୍ବିଧାନ ଦିବସ ପାଳନ କରୁଛି। ଏବଂ ଏ ଯେଉଁ ସମ୍ବିଧାନ ଦିବସ ପାଳନ ଜାତୀୟ ପତାକା ଉତ୍ତୋଳନ ପରେ ପରେ ଠିକ୍, କାହିଁକିନା ବର୍ତ୍ତମାନ ଭାରତବର୍ଷରେ ଯେଭଳି ଭାବରେ ଧର୍ମ ନିରପେକ୍ଷତା ଏବଂ ଭାରତର ସମ୍ବିଧାନକୁ ଯେଭଳି ଭାବରେ RSS ଏବଂ ବିଜେପି ଯେଭଳି ଭାବରେ ତାର ଅଧିକାର ସବୁ ଜନମାନସର ଅଧିକାରକୁ କ୍ଷୁଣ୍ଣ କରି ଚାଲିଛି ଏବଂ ଧର୍ମ ନିରପେକ୍ଷତା ଉପରେ ଯେମିତି କୁଠାରଘାତ ଆସ୍ତେ ଆସ୍ତେ ଗୋଟିଏ ପରେ ଗୋଟିଏ କରୁଛି, ତେଣୁ ସେହି ପରିପ୍ରେକ୍ଷୀରେ ତାର ପ୍ରତିବାଦ ସ୍ୱରୂପ ଆଜି ଯାଜପୁର ଆଞ୍ଚଳିକ କମିଟି ସାଥୀ ଏବଂ ପୂର୍ବତନ ସମ୍ପାଦକ ଏବଂ ଜଣେ ବର୍ଷିୟାନ ଶିକ୍ଷକ ନେତା ସାଥୀ ନିରଞ୍ଜନ ବିଶ୍ୱାଳଙ୍କୁ ଅନୁରୋଧ କରୁଛି, ସେ ଆଜି ଜାତୀୟ ପତାକା ଉତ୍ତୋଳନ କରିବେ।
ଏବେ ଟେକି ଦିଅନ୍ତୁ, ପୁରା ଟେକି ଦିଅନ୍ତୁ। ହଁ, ଆଉ ସେ ଉଡ଼ି ପବନ।
जनगण मन
जय हे भारत भाग्य विधाता। पंजाब सिन्धु गुजरात मराठा द्राविड़ उत्कल बंग विंध्य हिमाचल जमुना गंगा उच्छल जलधि तरंग। तव शुभ नामे जागे, तव शुभ आशीष मागे, गाये तव जय गाथा। जनगण मंगलदायक जय हे भारत भाग्य विधाता। जय हे जय हे जय हे जय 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 हे।
तिरंगा झंडा की, तिरंगा झंडा की, तिरंगा झंडा की, संविधान दिवस की, संविधान दिवस की, ଜାତୀୟ ପତାକା କି, ଜାତୀୟ ପତାକା କି। ବନ୍ଦେ ବନ୍ଦେ ବନ୍ଦେ
ମାତରମ୍, ମାତରମ୍, ମାତରମ୍।
ଏବଂ
भारत माता की, भारत माता की, साधारणतंत्र दिवस की, साधारणतंत्र दिवस की, भारतीय कम्युनिस्ट पार्टी की।
ବନ୍ଧୁଗଣ, ଏହି ଅବସରରେ ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ଆମ ରାଜ୍ୟ ପରିଷଦ ସଭ୍ୟ, ପୂର୍ବତନ ଜିଲ୍ଲା ସମ୍ପାଦକ ଯେ ସାଥୀ ମଳୟ ପଣ୍ଡାଙ୍କୁ ଅନୁରୋଧ କରୁଛି, ସେ ସଂକ୍ଷେପରେ ଦୁଇ ତିନି ପଦ।
ବନ୍ଧୁଗଣ, ଆଜି ଆମେ 74ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛନ୍ତି। ଯେ ଆଜି ଦିବସକୁ ପାଳନ କରିବାର ଯଥାର୍ଥ ପ୍ରାୟ ଏଠି ବହୁ ବିଜ୍ଞ ଲୋକମାନେ ଅଛି, ଜାଣିଛନ୍ତି, ପିଲାମାନେ ଜାଣିଛନ୍ତି ନାହିଁ। ଭାରତବର୍ଷ ସ୍ୱାଧୀନତା ପରେ ଏକ ସମ୍ବିଧାନ ପ୍ରଣୟନ କରାଯାଇଥିଲା। ସମ୍ବିଧାନ ଭାରତବର୍ଷ ଏକ ସାଧାରଣତନ୍ତ୍ର ଦିବସ ଭାବରେ କିଭଳି ଭାବରେ ପରିଚାଳନା କରାଯିବ, ସେଥିପାଇଁ ସମ୍ବିଧାନ ପ୍ରଣୟନ କରାଯାଇଥିଲା ଏବଂ 1949 ମସିହା ନଭେମ୍ବର 26 ତାରିଖରେ ସମ୍ବିଧାନ ପ୍ରଣୟନ ହୋଇଥିଲା, କିନ୍ତୁ ବିଧିବଦ୍ଧ ଭାବରେ ଜାନୁଆରୀ 26 ତାରିଖରେ ତାହା କାର୍ଯ୍ୟକାରୀ କରାଯାଇଥିଲା। ତେଣୁ ସେ ଦିବସକୁ ଆମେ ଆଜି ପାଳନ କରୁଛନ୍ତି। ସମ୍ବିଧାନର ମୁଖବନ୍ଧର ମୁଖ୍ୟ ବିଷୟ ଯେଉଁଟାକି ଆମେ ସମସ୍ତ ଭାରତୀୟମାନେ ମିଳିତ ଭାବରେ ଏକ ଭାରତର ସମ୍ବିଧାନରେ ଭାରତ ଏକ ସାର୍ବଭୌମତ୍ୱ, ଗଣତାନ୍ତ୍ରିକ, ସାଧାରଣତନ୍ତ୍ର, ଧର୍ମନିରପେକ୍ଷ, ସମାଜବାଦୀ ରାଷ୍ଟ୍ର ହିସାବରେ ଗ୍ରହଣ କଲେ। ସେଥିରେ ଯେଉଁ ଚାରୋଟି ମୁଖ୍ୟ କଥା ରହିଲା ଯେ କି ଆମେ ପ୍ରତ୍ୟେକ ଭାରତବର୍ଷ ସମସ୍ତ ନାଗରିକକୁ ନ୍ୟାୟ ପ୍ରଦାନ କରିବା, ଜଷ୍ଟିସ୍, ଯେଉଁଟାକି ରାଜନୈତିକ ଭାବରେ ନ୍ୟାୟ ଦେବା, ସାମାଜିକ ଭାବରେ ଏବଂ ଅର୍ଥନୈତିକ ଭାବରେ ନ୍ୟାୟ ପ୍ରଦାନ କରିବା ଏବଂ ଆମେ ଲିବର୍ଟି, ଆମେ ସମସ୍ତେ।
ସମସ୍ତ ସ୍ୱତନ୍ତ୍ରତା ରହିବ। ପ୍ରତ୍ୟେକ ବ୍ୟକ୍ତି ସେ ତା'ର ଚିନ୍ତାଧାରା କିଭଳି ଭାବରେ ପରିପ୍ରକାଶ କରିପାରିବ, ତା'ର ଧର୍ମୀୟ ଭାବ ହେଉ ବା ସାମାଜିକ ଭାବ, ତାକୁ ଆମ ସମ୍ବିଧାନ ସୁରକ୍ଷା ଦେବ। ସେ କିଭଳି ଭାବରେ ତା'ର ଅଭିମତ ପରିପ୍ରକାଶ କରିପାରିବ। ଏବଂ ସେଥିରେ ଆସିଲା ଯେ ସାମ୍ୟତା, ଇକ୍ୱାଲିଟି। ଆମେ ସାମ୍ୟତା ଯେ ସମସ୍ତେ ଭାରତବର୍ଷର ପ୍ରତ୍ୟେକ ନାଗରିକ ସମସ୍ତେ କିଭଳି ଭାବରେ ସମାନ ଅଧିକାର ପାଇପାରିବେ। ଏବଂ ଏପର୍ଯ୍ୟନ୍ତ ଆମେ ଅନୁଭବ କରୁଥିବା 74 ବର୍ଷ ସ୍ୱାଧୀନତା।